ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଲୋକସେବା ଭବନରେ ରାଜ୍ୟ ବନଖଣ୍ଡ ଅଧିକାରୀମାନଙ୍କ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆମ ଜଙ୍ଗଲର ଉନ୍ନତି କରିବା ଏବଂ ଜଙ୍ଗଲ ସୀମାନ୍ତ ରହୁଥିବା ଗ୍ରାମବାସୀଙ୍କ ଜୀବନ ଧାରଣର ମାନ ବଢ଼ାଇବା ଦିଗରେ ନିର୍ଦ୍ଧାରିତ ଯୋଜନା ପ୍ରସ୍ତୁତ କରିବା ପାଇଁ ବନ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଦ୍ରାସ୍ଫୀତି ବିଶ୍ୱ ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ ପଡ଼ିବ ଭାରତରେ। କାରଣ ସଂଶୋଧିତ ଆକଳନ ଅନୁସାରେ 2022-23 ଆର୍ଥିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି 7.6% ରହିବ। ସେପଟେ 2023-24ରେ ଏହା 6.7 ରହିବ ବୋଲି ସଂସ୍ଥା ଅନୁମାନ କରିଛି। ପୂର୍ବରୁ ଆକଳନ ଅନୁସାରେ ଏହା 30 ବେସିସ୍ ପଏଣ୍ଟ କମ୍ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଶ୍ୱରେ କୋଭିଡ ସ୍ଥିତି ନେଇ ଆଜି ଅନୁଷ୍ଠିତ ହେବ ଦ୍ୱିତୀୟ କୋଭିଡ-19 ଗ୍ଲୋବାଲ ଭର୍ଚୁଆଲ ବୈଠକ। ବୈଠକରେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟମାନଙ୍କ ସହ ଭାଗ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। କାରଣ ମାତ୍ର ଗୋଟିଏ ଦିନରେ ପ୍ରଥମ ଶ୍ରେଣୀର 19 ବରିଷ୍ଠ ଅଧିକାରୀମାନଙ୍କୁ ବାଧ୍ୟତାମୂଳକ ଅବସର ଦେଇଛି ରେଲୱେ ବୋର୍ଡ। କାମର ସମୀକ୍ଷା ପରେ ଅନେକ ଅଧିକାରୀ ଅକ୍ଷମ ଥିବା ଜଣାପଡ଼ିଥିଲା। ତେଣୁ ରେଲୱେ ବୋର୍ଡ ପକ୍ଷରୁ 19 ବେପାରୁଆ ଅଧିକାରୀମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 300 ଛୁଇଁବ ଚିକେନ ଦର। କାରଣ ଇଦ୍ ପରଠାରୁ ବଢ଼ୁଛି ଚିକେନ ଦର। ଖୁବ୍ ଶୀଘ୍ର ଦର 300 ଡେଇଁବ। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବଢ଼ି ଚାଲିଛି ଚିକେନ ଦର। ଏବେ ତାହା ବଢ଼ି 270ରେ ପହଞ୍ଚିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସାନି ଦୁର୍ବଳ ହଉ ହଉ ଦାନା ବାନ୍ଧିଲାଣି ବାତ୍ୟା କରିମ। କାରଣ ବାତ୍ୟା ଅସାନିର ବିପଦ ଟଳିବା କ୍ଷଣି ଆଉ ଏକ ବାତ୍ୟା ସୃଷ୍ଟି ହୋଇସାରିଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ମେ 8 ତାରିଖରେ ଦକ୍ଷିଣ ଭାରତ ମହାସାଗର ଉପରେ ଏହି ସାମୁଦ୍ରିକ ଝଡ଼ କରିମ ଦାନା ବାନ୍ଧିବା ଆରମ୍ଭ କରିଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ରୂପା ଦାମ। ସେପଟେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,759 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,000 ପହଞ୍ଚିଛି। ତାହା ସହିତ ରୂପା କିଲୋଗ୍ରାମ ପ୍ରତି 600 ଟଙ୍କା କମି 60,400 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଓ ଡାକଘର ଏବଂ ସମବାୟ ସଂସ୍ଥା ଆଦିରେ ବର୍ଷକୁ 20 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ପରିମାଣର ଟଙ୍କା ଜମା କରୁଥିବା କିମ୍ବା ଉଠାଣ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସିବିଡିଟି ପକ୍ଷରୁ ନୂଆ ନିୟମ କଡ଼ାକଡ଼ି କରାଯାଇଛି କି ବର୍ଷକୁ 20 ଲକ୍ଷ ଟଙ୍କା ରଖିଲେ ବା ଉଠାଇଲେ ପ୍ୟାନ୍ କାର୍ଡକୁ ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଚାରିଧାମ ଯାତ୍ରାରେ ଯାଉଥିବା ଅଧିକାଂଶ ଶ୍ରଦ୍ଧାଳୁଙ୍କ ହୃଦଘାତରେ ମୃତ୍ୟୁ ହେଉଛି। ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ 7 ଦିନର ଚାରିଧାମ ଯାତ୍ରାରେ 21 ଜଣ ଯାତ୍ରୀଙ୍କ ହୃଦଘାତ ଜନିତ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଆଇପିଓ ଦେଇପାରେ ଝଟକା। 8 ଟଙ୍କା ଡିସକାଉଣ୍ଟରେ ଚାଲିଛି ବୀମା କମ୍ପାନୀର ସେୟାର। କାରଣ ଏଲ୍ଆଇସିର ଆଇପିଓ ସବସ୍କ୍ରିପସନ୍ ମେ 9 ତାରିଖରୁ ବନ୍ଦ ହୋଇଛି। ଏପଟେ ବୀମା କମ୍ପାନୀରେ ଟଙ୍କା ଲଗାଇଥିବା ନିବେଶକଙ୍କ ନଜର ଏବେ ସେୟାର ଆଲଟମେଣ୍ଟର ଘୋଷଣା ଉପରେ ରହିଛି। ଏଲ୍ଆଇସି ମେ 12ରେ ସେୟାର ଆଲଟମେଣ୍ଟ କରିପାରେ। ଏହାରି ଭିତରେ ଗତ କିଛି ଦିନରେ ଗ୍ରେ ମାର୍କେଟରେ ଏଲ୍ଆଇସିର ଆଇପିଓ ପ୍ରିମିୟମ ଲଗାତାର ହ୍ରାସ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 2 ବର୍ଷ ପରେ ଚଳିତ ବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେବ ଘୋଷଯାତ୍ରା। ସେପଟେ ଦେବଦଳନର ତିନୋଟି ତୁମ୍ବରେ ବିନ୍ଧ କାମ ପରେ ନଅଟି ଖୋଦେଇ ଚାଲିଛି। ସେହିଭଳି ନନ୍ଦିଘୋଷର ଛଅଟି ତୁମ୍ବରେ ବିନ୍ଧ ଶେଷ ହୋଇ ନଅଟିରେ ଖୋଦେଇ କାମ ଚାଲିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦଶମ ପାସ କରିଥିଲେ କରିପାରିବେ ଡାକ ବିଭାଗରେ ଚାକିରି। କାରଣ ଭାରତୀୟ ଡାକ ବିଭାଗରେ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଡାକ ବିଭାଗ ମୋଟ 38,926 ପଦ ପୂରଣ ପାଇଁ ନିଯୁକ୍ତି ସୁଯୋଗ ଆଣିଛି। ଏହି ଭର୍ତ୍ତି ସାରା ଦେଶର ଗ୍ରାମୀଣ ଡାକଘରଗୁଡ଼ିକରେ କରାଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏହି ପଦଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ମେ 2 ତାରିଖରୁ ଆରମ୍ଭ ହୋଇଯାଇଥିବା ବେଳେ ଏହାର ଶେଷ ତାରିଖ ରହିଛି ଜୁନ 5 ତାରିଖ। ଏହା ସହିତ ଏହି ପଦଗୁଡ଼ିକରେ ଆବେଦନ ନିମନ୍ତେ ପ୍ରାର୍ଥୀମାନେ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡ଼ରୁ ଦଶମ ଶ୍ରେଣୀ ପାସ୍ ହୋଇଥିବା ଦରକାର। ଏଥିସହିତ ସେମାନେ ଯେଉଁ ଅଞ୍ଚଳ ପାଇଁ ଆବେଦନ କରିଛନ୍ତି, ସେଠାକାର ସ୍ଥାନୀୟ ଭାଷା ମଧ୍ୟ ଜାଣିବା ଦରକାର, ଯାହାରି ଫଳରେ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଭୁବନେଶ୍ୱର ମହାନଗର ନିଗମରେ ଅନଲାଇନ୍ ହୋଲ୍ଡିଂ ଟିକସ ଦିଆଯିବ। କେବଳ ଅନଲାଇନରେ ଆଦାୟ ହେବ ହୋଲ୍ଡିଂ ଟିକସ। ଭୁବନେଶ୍ୱର.ମି ଆପ୍ ଜରିଆରେ ଅନଲାଇନରେ ଏକାଧିକ ସେବା ଯୋଗାଇ ଆସୁଛି ବିଏମ୍ସି। ତେଣୁ ଅଫଲାଇନ୍ ବଦଳରେ ଭୁବନେଶ୍ୱରବାସୀ ଅନଲାଇନ୍ ମାଧ୍ୟମରେ ହୋଲ୍ଡିଂ ଟିକସ ବାନ୍ଧିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଦେଶରେ ବଢ଼ୁଛି କରୋନା ସଂକ୍ରମଣ। କାରଣ ଆଜି ପୁଣି ସାରା ଦେଶରୁ 2827 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 24 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଦଳିଲା ଟ୍ରେନ୍ ଟିକଟ ନିୟମ। କାରଣ ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଇଆର୍ସିଟିସି ଦ୍ୱାରା ଆପ୍ଲିକେସନ ଏବଂ ୱେବସାଇଟ୍ ମାଧ୍ୟମରେ ଟିକେଟ୍ ବୁକିଂ କରିବାର ନିୟମକୁ ପରିବର୍ତ୍ତନ କରାଯାଇଛି। ନୂତନ ନିୟମ ଲାଗୁ ହେବା ପରେ କୋଟି କୋଟି ଗ୍ରାହକଙ୍କୁ ସେମାନଙ୍କ ଆକାଉଣ୍ଟ ଯାଞ୍ଚ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଯାଞ୍ଚ ବିନା ଅନଲାଇନ୍ ଟିକଟ ବୁକ୍ ହୋଇପାରିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ଆଇପିଏଲ୍ର 59ତମ ଲିଗ୍ ମୁକାବିଲାରେ ଆଜି ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗ। ମ୍ୟାଚ୍ଟି ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିସାରିଥିବା ମୁମ୍ବାଇ ଇଣ୍ଡିଆନ୍ସ କେବଳ ସମ୍ମାନର ସହ ବିଦାୟ ନେବା ପାଇଁ ଲକ୍ଷ୍ୟ ରଖିଛି। ସେପଟେ ଚେନ୍ନାଇ ସୁପର କିଙ୍ଗ ନିକଟରେ ଏବେ ବି ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ସୁଯୋଗ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ପଦକ୍ଷେପ, 2024 ସୁଦ୍ଧା ବାରଙ୍ଗରେ ମେଗା ଜଳ ପ୍ରକଳ୍ପ। କାରଣ ବାରଙ୍ଗ ବ୍ଲକର ମୁଣ୍ଡୁଳି ଓ ରାମଦାସପୁର ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ସରିଛି, କିନ୍ତୁ ଆହୁରି ଛଅଟି ପଞ୍ଚାୟତ ମେଗା ପାନୀୟ ଜଳ ପ୍ରକଳ୍ପରେ ସାମିଲ ହୋଇନାହିଁ। ତେଣୁ ଓଡ଼ିଶା ସରକାର 2024 ସୁଦ୍ଧା ଛଅଟି ପଞ୍ଚାୟତକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 15 ଓ 16 ମେରେ ଦେଖାଯିବ। ଏହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୋଇଥିବାରୁ 3 ଘଣ୍ଟା 27 ମିନିଟ୍ ଓ 58 ସେକେଣ୍ଡ ରହିବ। ଚନ୍ଦ୍ରଗ୍ରହଣଟି ଖୁବ୍ ଦୁର୍ଲଭ ରହିଥିବାର ଜଣାପଡ଼ିଛି, କାରଣ ଏଥର ଚନ୍ଦ୍ର ପୁରା ଲାଲ ରଙ୍ଗର ଦେଖାଯିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ରାତିରୁ ଆଗାମୀ 24 ଘଣ୍ଟା ପାଇଁ 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁରୁଷ ହକି ବିଶ୍ୱକପ୍ ଆସନ୍ତା ଜାନୁଆରୀ ମାସରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିପିୟୁଟି ପରିସରରେ ନିର୍ମାଣାଧୀନ ଦେଶର ସର୍ବବୃହତ ଅତ୍ୟାଧୁନିକ ହକି ଷ୍ଟାଡିୟମରେ ଖେଳାଯିବ। ବଡ଼େ ହକି ବିଶ୍ୱକପ୍ ପୂର୍ବରୁ ଅଭ୍ୟାସ ମ୍ୟାଚର ମଜା ନେବେ ସୁନ୍ଦରଗଡ଼ ଜିଲ୍ଲାବାସୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ମୁହାଁ ଝାଡ଼ଖଣ୍ଡୀ ହାତୀପଲ। କାରଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ଝାଡ଼ଖଣ୍ଡୀ ହାତୀପଲ ଗତକାଲିଠାରୁ ପୁଣି ଥରେ ଓଡ଼ିଶା ଆଡ଼କୁ ମୁହାଁଇଥିବାର ଜଣାପଡ଼ିଛି। ସେପଟେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ବିସ୍ତୀର୍ଣ୍ଣ ବନାଞ୍ଚଳ ସଂଲଗ୍ନ ହୋଇଥିବାରୁ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖଣି ମାଲିକ ତଥା କେନ୍ଦୁଝର ଜିଲ୍ଲା ଚମ୍ପୁଆର ପୂର୍ବତନ ବିଧାୟକ ଜିତୁ ପଟ୍ଟନାୟକଙ୍କ 133 କୋଟି ଟଙ୍କାର ସମ୍ପତ୍ତିକୁ ଜବତ କରିଛି ଇଡି। ଏଥିସହ ତାଙ୍କ 69 ଲକ୍ଷ କ୍ୟାସ୍ ମଧ୍ୟ ଜବତ କରାଯାଇଛି। ଜିତୁ ପଟ୍ଟନାୟକଙ୍କ ଘରେ ଗତକାଲି ଇଡି ପକ୍ଷରୁ ଚଢ଼ାଉ ପରେ ଏପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ଜଣାପଡ଼ିଛି। ସେପଟେ ଜିତୁ ପଟ୍ଟନାୟକଙ୍କ ଖଣିରୁ ବେଆଇନ ଖଣିଜ କାରବାର ତଥା ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଏହି ଚଢ଼ାଉ କରାଯାଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।